ବାହୁଡ଼ିଲେ ମହାବାହୁ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ରାଇପୁର ବାହୁଡା଼ ରଥଯାତ୍ରା। ପରମ୍ପରା ଅନୁସାରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବା ନିମନ୍ତେ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିରକୁ 9 ଦିନ ପାଇଁ ଯାଇ ଦଶମୀ ତିଥିରେ ନିଜ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହି ଅବସରରେ ରାଇରଙ୍ଗପୁର ଗ୍ରାମରେ ବହୁ ବର୍ଷରୁ ରଥଯାତ୍ରା ପାଳିତ ହେଇ ଆସୁଅଛି। ଶୁକ୍ରବାର ଦିନ ଯାତ୍ରା ସାରି ଆଷାଢ଼ ଶୁକ୍ଳପକ୍ଷ ଦଶମୀ ତିଥିରେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନଙ୍କୁ ସାଥିରେ ଧରି ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଜି ସନ୍ଧ୍ୟା 7:30 ମିନିଟ୍ରେ ଗୁଣ୍ଡିଚା ମନ୍ଦିରରୁ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥ ନିକଟକୁ ଅଣାଯାଇ ରଥ ଚାରିପଟେ ତିନିଥର ପରିକ୍ରମା କରି ରଥାରୂଢ଼ କରାଯାଇଥିଲା। ପରମ୍ପରା ଅନୁଯାୟୀ ରାଜ ପରିବାର ସଦସ୍ୟ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଳତି ଦର୍ଶନ କରିବା ପରେ ରଥକୁ ଚାରମାଳ ଫିଟା ଯାଇଥିଲା। ସନ୍ଧ୍ୟା 7:40 ମିନିଟ୍ରେ ରଥଟଣା ଆରମ୍ଭ ହୋଇଥିଲା। ସନ୍ଧ୍ୟା 8:05 ମିନିଟ୍ରେ ରଥ ଜଗନ୍ନାଥ ମନ୍ଦିର ସିଂହଦ୍ୱାରରେ ପହଞ୍ଚିଥିଲା। ଶ୍ରୀମନ୍ଦିର ପହଞ୍ଚିଲା ପରେ ମା ମହାଲକ୍ଷ୍ମୀ ପ୍ରବେଶ ପଥକୁ ବନ୍ଦ କରି ଅଭିମାନରେ ବସି ମା ପ୍ରଭୁ ମାଙ୍କୁ ମାନଭଞ୍ଜନ କରି ନିଜ ଆସ୍ଥାନକୁ ଯିବା ଶ୍ରଦ୍ଧାଳୁଙ୍କ ଆବେଗକୁ ଦ୍ୱିଗୁଣିତ କରିଥିଲା। ଏ ବର୍ଷ ଶୁଖିଲା ପାଗ ଥିବାରୁ ହଜାର ହଜାର ସଂଖ୍ୟା ଲୋକ ଦର୍ଶନ କରିବା ପାଇଁ ଦେଖିବାକୁ ମିଳିଥିଲା। ରାଇରଙ୍ଗପୁର ସରପଞ୍ଚ ନମିତା ବେହେରା, ସମିତି ସଭ୍ୟା ଉଷାରାଣୀ ବେହେରା, ସମାଜସେବୀ ବିଚିତ୍ର କୁମାର ବେହେରା, କଷ୍ଟ ବେହେରାଙ୍କ ସହ ଯୁବ ନେତା କାନୁ ସାହୁ, ଦୀପକ ସାମନ୍ତରା, କୈଳାସ ରଣା, ବ୍ରଜକିଶୋର ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ଦୀପକ ବେହେରା, ଅଜିତ ସାହୁ, ଟୁଲୁ ସାହୁ, ରବୀନ୍ଦ୍ର କୁମାର ପଣ୍ଡା, ରଞ୍ଜନ ବାରିକ, ଅମରେଶ ପଣ୍ଡା, ବନମାଳୀ ପଣ୍ଡା, ମୁକେଶ ବେହେରା, ଜଗନ୍ନାଥ ବେହେରା, ସୁକାନ୍ତ ସାହୁ, ମଜିରାମ ବେହେରା, ସାପୁଆ ବେହେରା, ଅଜୟ ବେହେରା, ଗଣେଶ ବେହେରା, ଶିବଶଙ୍କର ବେହେରାଙ୍କ ସହଯୋଗରେ ହାଲୁଆ ପ୍ରସାଦ ବଣ୍ଟନ କରାଯାଇଥିଲା। ଏଥିରେ ରାଇପୁର ଗ୍ରାମର ଗ୍ରାମବାସୀ ଓ ଯୁବ ନେତା ମିଳିତ ଭାବରେ ସହଯୋଗ କରିଥିଲେ। ଗଞ୍ଜାମରୁ ଭବାନୀ ଶଙ୍କର ପଣ୍ଡାଙ୍କ ରିପୋର୍ଟ, ସମର୍ଥ ସମାଚାର।